ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଭାଉଜ ଏଠି କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ? ବସିଛ। ଦେଖନ୍ତୁ ସାଙ୍ଗମାନେ, ଆଜି ଭାଉଜ ବହୁତ ସମୟ କାଟୁଛନ୍ତି। ଆଜି ଆପଣମାନଙ୍କୁ ମୁଁ ସଞ୍ଜୟ କୁମାର ମଲ୍ଲିକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଭାଉଜ ମଧ୍ୟ ଜଣାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆସି ଛାତ ଉପରେ ବସି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆଜି ଆପଣମାନଙ୍କ ପାଇଁ ମଜାଦାର ଢଗ ପ୍ରଶ୍ନ ଆଣିଛି, କିନ୍ତୁ ଏହି ମଜାଦାର ଢଗ ପ୍ରଶ୍ନଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଦେଖି ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ, କିନ୍ତୁ ମଝିରେ କାଟି ଦିଅନ୍ତୁ ନାହିଁ, କାରଣ ମଝିରୁ କାଟିଦେଲେ ଆପଣମାନେ କୌଣସି ମଜା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ଆମେ ଗଲାବେଳକୁ ନେଇକି ଯିବା।
ଦେଖାଯାଉ, ଏଠି ଭାଉଜ ସମୟ କାଟୁଛନ୍ତି, ମଜା ନେଉଛନ୍ତି। ସେଇ ସମୟରେ ତାଙ୍କ ପାଇଁ ଟିକେ ପ୍ରଶ୍ନଟି ଆଣିଲେ କିନ୍ତୁ ଭଲ ହେବ। ଦେଖାଯାଉ, ଟିକେ ଗଣିତ ପରେ ଆଜି ପ୍ରଶ୍ନଟି ପଚାରିଦେବା, ଭାଉଜ କ'ଣ କେମିତି କହୁଛନ୍ତି ଦେଖିବା।
ବାଦଲ।
କହିଲ ଦେଖି, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହେବ? ଭାଉଜ ଏଥର ଚିନ୍ତାରେ ପଡ଼ିଗଲେ। ଯଦି ସାଙ୍ଗମାନେ ନ କହିପାରିବେ, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜକୁ ଟିକେ ହେଲ୍ପ କରନ୍ତୁ।
2 କେ 2।
କେଉଁ କହିପାରିବେନି ଆଜି, ବହୁତ କଷ୍ଟ ଏଟା। କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ।
6, 6, 7, 13 ମିଶା ହେଲା।
କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଏମିତି କେଉଁ ଦୁଇଟି ସଂଖ୍ୟା? ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ ସାଙ୍ଗମାନେ, ଆପଣମାନେ ଦେଖି ଡେଲି। ହଁ, କେମିତି ସାଙ୍ଗମାନେ କମେଣ୍ଟରେ ଦେବେ। ତୁ କହିପାରିବୁ?
ହଁ।
ହଁ, କହିଦେବୁ। ଦୁଇଟି ସଂଖ୍ୟାକୁ ଗୁଣନ କରିବ 13 ହେବ। 13 କେମିତି ହେବ? ଦେଖାଯାଉ, କୁହନ୍ତୁ। ହଁ।
ମାନେ ମିଶା ହେଲେ 6, 6 ପ୍ଲସ୍ 7 ହେଲେ 13 ହେଉଛି।
ଆଁ? ହୁଁ ହୁଁ
ଗୁଣା ହେଲେ ବି 13 କେ 13, 13।
ସାଙ୍ଗମାନେ, ଭାଉଜ କହୁଛନ୍ତି 13 କେ 13, 13 ଇଣ୍ଟୁ 1 13। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଭାବିଥିଲି ଭାଉଜ କହିପାରିବେନି, ସାଙ୍ଗମାନେ ହିଁ କମେଣ୍ଟରେ ଜଣାଇବେ, କିନ୍ତୁ ଭାଉଜ କହିଦେବେ ବୋଲି ଏ ଆଶା ବିଶ୍ୱାସ ନଥିଲା। କିନ୍ତୁ ଭାଉଜ ଆଜି କହିଦେଇ ଭାରି ଖୁସି ହେଉଛନ୍ତି, ମଜା ନେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କମେଣ୍ଟରେ ଜଣାଇବା ପାଇଁ କହିଥିଲି, କିନ୍ତୁ ଭାଉଜ କହିଦେଲେ। ଯାହା ହଉ, ଭିଡ଼ିଓଟି ଠିକ୍ କହିଛନ୍ତି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଠିକ୍ କହିଛନ୍ତି ନାହିଁ। ଯଦି ଆମର ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇବାର କିନ୍ତୁ କ'ଣ କହନ୍ତି ସୁଯୋଗ ନିଅନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଏ ମଜାଦାର ଭିଡ଼ିଓ ପହଞ୍ଚିଯିବ। ସେଥିପାଇଁ ଆମକୁ ବି ଆପଣମାନେ ଡେଲି ଦେଖିପାରିବେ, ଭାଉଜଙ୍କୁ ମଧ୍ୟ ଦେଖିପାରିବେ ନା କ'ଣ କହୁଛ? ତାହେଲେ ସେଥିପାଇଁ ଅବହେଳା ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ, ସେମାନେ ବି ଦେଖିବାର ସୁଯୋଗ ପାଇପାରିବେ। ସାଙ୍ଗମାନେ, ଆମ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ସେକେଣ୍ଡ ପ୍ରଶ୍ନ ମୁଁ ଷ୍ଟାର୍ଟ କରୁଛି, କିନ୍ତୁ ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସୁଯୋଗ ନିଅନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନ, ଭାଉଜ ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। କହିଲେ ଦେଖି, ଏଇଟା ସାଦା ହେଲା। ଆକାଶରୁ ପଡ଼ିଲା କ'ଣ ଟୋକାଟିଏ, ତା ମୁଣ୍ଡରେ ଠୋପାଟିଏ। ଆକାଶରୁ ପଡ଼ିଲା କିଏ?
ଟେକାଟ।
ଟୋକାଟିଏ, ତା ମୁଣ୍ଡରେ ଠୋପାଟିଏ, ତାହା କ'ଣ? ମଜାଦାର ଢଗ ପ୍ରଶ୍ନ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି। ଏଟାରେ କହିବାର ବହୁତ କଷ୍ଟ ହୋଇପାରେ କି ନାହିଁ ମୁଁ ଜାଣେ ନା, କିନ୍ତୁ ଯେକୌଣସି ଭିଡ଼ିଓ ଆପଣମାନେ ଆନ୍ସର୍ ପାଇଗଲା ମାନେ ସାଦା ହୋଇଯାଏ। ଯଦି ଆନ୍ସର୍ ନ ପାଇଥାନ୍ତି, ସେ ଭିଡ଼ିଓଟି ବହୁତ କଷ୍ଟ ଲାଗେ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। କୁହ, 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 ସେଇଟା କ'ଣ? ଆକାଶରୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଠୋପାଟିଏ, ତାହା କ'ଣ? ଦେଖାଯାଉ, ଭାଉଜ କହିପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ବର୍ଷା।
ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ ଯଦି ନ କହିପାରିବେ।
ବର୍ଷା ନା ବରଫ ନା କ'ଣ ଯୋଉ କହନ୍ତି ନାହିଁ, କୁଆପଥର ସେଇ।
ଆଁ? ଯାହା ହଉ ସାଙ୍ଗମାନେ, ଭାଉଜ ଟିକେ କହିପାରୁନାହାନ୍ତି। ଆପଣମାନେ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଭାଉଜ ଟିକେ ମାନେ କ'ଣ ଆଁ?
କମେଣ୍ଟରେ ଜଣାଇବେ, ମୁଁ ଜାଣିପାରିବି, ଜାଣିପାରୁନି।
କିନ୍ତୁ ଭାଉଜ ଅନେକ ଅନେକ କଷ୍ଟ ଶବ୍ଦର ଉତ୍ତର ଦେଇଦେଇଛନ୍ତି, କିନ୍ତୁ ଟିକେ ସାଧା ଥିଲା, କିନ୍ତୁ ଭାଉଜଙ୍କ ମୁଣ୍ଡରେ ପଶୁନାହିଁ। ଯାହା ଆଉ ସବୁ ପ୍ରଶ୍ନ କ'ଣ ସମସ୍ତେ କହିପାରନ୍ତି ନାହିଁ, ସେଥିପାଇଁ କିଛି ଭାବିବାର ନାହିଁ। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ନା କ'ଣ କହୁଛ ନା କ'ଣ? ଆକାଶରୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଠୋପାଟିଏ, ତାହା କ'ଣ? ନିଶ୍ଚିତ ଆପଣମାନେ ଜାଣିଥିବେ। ଘର ବାରି ପଛ ପଛେ ସେ ଗଛ ଅଛି, କିନ୍ତୁ
ତାଳ।
ହଁ, କ'ଣ?
ତାଳ।
ତାଳ କ'ଣ? ହଁ।
ଯୋଉ ଗାଁରେ ଯୋଉ ତାଳ ନୁହଁ?
ହଁ, ମୁଁ ଟିକେ ଅପସନ୍ ଆଣିଲା ପରେ ଭାଉଜ ଧରି ନେଉଛନ୍ତି। କ'ଣ ସେଟା?
ତାଳ ବା, ତାଳ ଯୋଉ ଖସିଲେ ତା ମୁଣ୍ଡରେ ଟୋପିଟା ଯୋଉ ନୁହଁ ମା, ହାପୁଟା, ତା ମୁଣ୍ଡିଟା।
ଆରେ ସାଙ୍ଗମାନେ କମେଣ୍ଟରେ ଜଣାଇବେ। କିନ୍ତୁ ଭାଉଜ ଧରିନେଲେ, କିନ୍ତୁ ଟିକେ ଇସାରା ଦେଲା ମାନେ ଭାଉଜ ଧରିନେଲେ। ଦେଖନ୍ତୁ, ବାରି ଗଛ ପଟେ ସେ ଗଛ ଥାଏ କହିଦେଲା ମାନେ ତୁରନ୍ତ ଧରିନେଲେ। କେମିତି ଜାଣନ୍ତି? ତାଳ ଗଛ ହି ନଡ଼ିଆ ଗଛ, ଏମିତି ଅନେକ ଗଛ ବାରି ପଛପଟେ ଥାଏ। ଭାଉଜ କିନ୍ତୁ ଚିନ୍ତା କରି ଧରିନେଲେ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ସାଙ୍ଗମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ମାନେ ଉଦାହରଣ ସ୍ୱରୂପ ଜଣେଇଦେଲେ, ମାନେ ଖସିଲା ପରେ ତା ମୁଣ୍ଡରେ ଟୋପି ରକମ ଥାଏ, ସେଇଟା ହେଉଛି ଟୋପାଟିଏ, ସେଇଟା ହେଉଛି ତାଳ। ଗାଁରେ କ'ଣ କହନ୍ତି ତାକୁ? ତାଳ ନା ଆଉ କ'ଣ?
ନା।
ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ମନ ଛୁଆଁ ହେଲା କି ନାହିଁ ଆମେ ଜାଣିପାରୁନୁ। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। କିନ୍ତୁ ଏତିକି ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ,
କହିଦେଲି। ତାପରେ ଭାଉଜ କ'ଣ ପଚାରିବ ଭାବି ସାରିଲେଣି।
ଆଉ ମୁଁ ଆଉ ଗୋଟେ
ଦେଖାଯାଉ ଭାଉଜ କ'ଣ ପଚାରୁଛନ୍ତି, କୁହ।
ଏଇ ରଥଯାତ୍ରା ଓଡ଼ିଆ ମାସରେ କୋଉ ମାସରେ ପଡ଼େ ଓଡ଼ିଆରେ?
ରଥଯାତ୍ରା ଓଡ଼ିଆ ମାସରେ କେଉଁ ମାସରେ ହିଁ ପଡ଼ିଥାଏ? ଭାଉଜଙ୍କର ସାଧା ପ୍ରଶ୍ନ, କିନ୍ତୁ ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଦେଖାଯାଉ, ଭାଉଜଙ୍କ ପ୍ରଶ୍ନ ହେଲା, ଓଡ଼ିଆ ମାସରେ ରଥଯାତ୍ରା କେଉଁ ମାସରେ ପଡ଼ିଥାଏ? ଶୀଘ୍ର ଶୀଘ୍ର କହିଦିଅନ୍ତୁ, କୌଣସି ବୁକ୍ ଫୁକ୍ ନ ଦେଖି, କାହାକୁ ନ ପଚାରି ନିଜ ମନରୁ କହିଦିଅନ୍ତୁ ସାଙ୍ଗମାନେ। କିନ୍ତୁ ରଥଯାତ୍ରା ଜଷ୍ଟ ଏବେ ଯାଇଛି, ଆପଣମାନେ ଜାଣିପାରିଥିବେ। କିନ୍ତୁ ଦେଖାଯାଉ, ତଥାପି ଭାଉଜଙ୍କର ଏ ପ୍ରଶ୍ନଟି ଅଛି, କିନ୍ତୁ ଆପଣଙ୍କ ଦିମାଗ କେତେ ତେଜ କାମ କରୁଛି, ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, କିନ୍ତୁ ସାଙ୍ଗ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ସେମାନେ ଟିକେ ଦେଖିବାର ସୁଯୋଗ ନିଅନ୍ତୁ। ନା କ'ଣ କହୁଛ ଭାଉଜ? କ'ଣ କହୁଛନ୍ତି ଶୁଣ।
ହଁ, ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର କମେଣ୍ଟ ଲେଖିକି ଜଣାନ୍ତୁ, ରଥଯାତ୍ରା
କେଉଁ ମାସରେ ଆସିଥାଏ, କେଉଁ ତାରିଖ ପଚାରିବା ନା ଖାଲି ମାସ ନା?
ମାସ।
ତା ଓଡ଼ିଆ ମାସ, ଓଡ଼ିଆ କେଉଁ ମାସ, ଏଇ ତ କହିଦେବେ ସମସ୍ତେ ଆପଣମାନେ। 2 ଦିନ ହେଲା ରଥଯାତ୍ରା ଯାଇଛି, ତଥାପି ହେଲେ ବି କହିବା କଷ୍ଟକର ବୋଲି ଭାଉଜ ଭାବୁଛନ୍ତି। କିନ୍ତୁ ଏଥିରୁ କିନ୍ତୁ 60-70% ଉତ୍ତର ଆସିଯିବ ମୋର ଆଶା ବିଶ୍ୱାସ। କିନ୍ତୁ କେହି ଜଣ ଯଦି ନ ଜାଣିପାରନ୍ତି, କିଛି ଖରାପ ଭାବନ୍ତୁ ନାହିଁ, ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିବୁ। ତାହେଲେ ସାଙ୍ଗମାନେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।